ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଜନସାଧାରଣଙ୍କୁ ପେଟ୍ରୋଲ ଓ ଡିଜେଲ ସଞ୍ଚୟ ସହିତ ଇଭି ଗାଡ଼ି ବ୍ୟବହାର ପାଇଁ ଅନୁରୋଧ କରୁଥିବା ବେଳେ ବାଲେଶ୍ୱରରେ ଓଲା ଇଭି କମ୍ପାନୀ ବିରୋଧରେ ଗ୍ରାହକଙ୍କ ପ୍ରତି ମନମାନି କରାଯାଉଥିବା ଅଭିଯୋଗ ହୋଇଛି। ଓଲା ଶୋରୁମ୍ ଆଗରେ ନିଜ ସ୍କୁଟରକୁ ଅନ୍ତିମ ବିଦାୟ ଦେଇଛନ୍ତି ଜଣେ ଗାଡ଼ି ମାଲିକ। ଫୁଲମାଳ ପିନ୍ଧାଇ, ଧୂପ ଜଳାଇ ନିଜ ଗାଡ଼ିକୁ ପ୍ରଣାମ କରି ଅଭିନବ ଭାବରେ ପ୍ରତିବାଦ କରିଛନ୍ତି ସେ। ଗାଡ଼ିଟି ବାରମ୍ବାର ଖରାପ ହେଉଥିବା ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସମାଧାନ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ଶେଷରେ ଅତିଷ୍ଠ ହୋଇ ଆଜି ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଥିବା କହିଛନ୍ତି ସେ। କମ୍ପାନୀ ପକ୍ଷରୁ କୌଣସି ସହଯୋଗ ନ ମିଳିବାରୁ ସୋରୁମ୍ ସମ୍ମୁଖରେ ଏହି ପ୍ରତିବାଦ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଗାଡ଼ିକୁ ଦୀର୍ଘ ଦିନ ଧରି ଚାର୍ଜ ନ କରିବାରୁ ବ୍ୟାଟେରୀ ଖରାପ ହୋଇଯାଇଥିବା ସଫାଇ ଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଗାଡ଼ିର 3 ବର୍ଷର ୱାରେଣ୍ଟି ମଧ୍ୟରୁ ଆହୁରି ଏକ ମାସ ବାକି ଥିବା ସତ୍ତ୍ୱେ ବ୍ୟାଟେରୀ ପରିବର୍ତ୍ତନ ନକରି 60,000 ଟଙ୍କା ଦାବି କରାଯାଉଥିବା ଅଭିଯୋଗ ହୋଇଛି।
କିଣିବାକୁ ପଡ଼ିବ। ଏଇଭଳିଆ ଡିଟେଲ୍ ଫ୍ରଡ଼୍ କରୁଛନ୍ତି। ତେଣୁ ମୋର ଅନୁରୋଧ ହେଉଛି, ଏଭଳିଆ ସୋରୁମ୍, ଏଭଳିଆ ଦୋକାନ ଏଠି ବାଲେଶ୍ୱରରେ ନିଶ୍ଚିତ ପ୍ରଶ୍ରୟ ନ ଦିଆଯାଉ। ଏଠି ଫାରସ ଚଲେଇଛି। ଏଠି ଏଭଳିଆ ସୋରୁମ୍ ଲୋକଙ୍କୁ ଠକେଇକେ, ଏଭଳିଆ ସୋରୁମ୍ ଏ ବାଲେଶ୍ୱରବାସୀଙ୍କୁ ଆଜ୍ଞା ବହୁତ ହଇରାଣ କରୁଛି। ଏଭଳିଆ ସୋରୁମ୍ ଏଠି ଆବଶ୍ୟକ ନାହିଁ। ଆର କେହି କମ୍ପାନୀ ରହିଲାଣି ଦିଲ୍ଲୀ ବମ୍ବେରେ, ଏଠି ସାଧାରଣ ଲୋକ ଏଠି ହଇରାଣ ହେଉଛନ୍ତି। ଗାଡ଼ି ଆଜ୍ଞା ମୋର ଇନ୍ ୱାରେଣ୍ଟି ଅଛି। ଗାଡ଼ି ଇନ୍ ୱାରେଣ୍ଟି ଭିତରେ ବ୍ୟାଟେରୀ ମୁଁ କହୁଛୁ 60,000 ଟଙ୍କା ଦିଅ, ବ୍ୟାଟେରୀ ନୂଆ ନେଇକି ଯାଅ।